JNVST 2020 question and answer, ପ୍ରଶ୍ନ ଏବଂ ଉତ୍ତର।
ନେକ୍ସଟ ପାର୍ଟ ଦେଖ କ'ଣ ଅଛି, ଦେଖିପାରୁଥିବ। ଏତିକି ଜାଣିଥାଅ, ଆଜିଠୁ ଯେଉଁଠି ଏମିତି ଏକ୍ସ ୱାଇ ଏହିପରି ଦେଖିବ, ଏଇଟା ହେଉଛି, ଏଇଟା ମିରର ଲଗା ହେଇଛି। ଆଗରୁ ଜାଣି ରଖ, ଏଇଟା କ'ଣ? ଦର୍ପଣ ଦେଖା ଏଇଟା କ୍ୱେଶ୍ଚନଟା। ଠିକ୍ ଅଛି। ଏଇ ଚିତ୍ର ଯେଉଁଠି ଦେଖିବ, ସେଇପଟେ ମିରର ଲାଗିଛି, କ'ଣ ଉଲ୍ଟିଛି ଦେଖ। ଏଇଟା ମାନେ ମିରର, ମିରର କହିଲେ ଦର୍ପଣ। ଦେଖ।
ଏଇ ୱେଟ୍, 10 ମାର୍କର କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିଟେଲ୍ ବୁଝିକି ଯାଅ। ଏ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ।
ଭାଗ 7, ପାର୍ଟ 7 ଏବେ ଡିସ୍କସ୍ କରିବା। ଠିକ୍ ସେ ଲାଷ୍ଟ ତକ୍ ଦେଖ ଆଉ ବୁଝ। ପ୍ରଥମ କାମ ସେଇ ଡିରେକ୍ସନ୍ ପଢ଼ିବା। ମୁଁ ଡିରେକ୍ସନ୍ ପଢ଼ିକି କହିଲା ମଧ୍ୟରେ ତୁମେ 25, 26 କେଉଁଟା ହେବ ଟିକେ ଦେଖୁଥାଅ, ତାକି ମୁଁ ବୁଝିଲା ବେଳେ ଠିକ୍ସେ ବୁଝିବ। ଗେସ୍ କରୁଥାଅ କେଉଁଟା ହେବ ବୋଲି। ଚାଲ, ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ସେଟ୍ରୁ ଚିତ୍ର ଦିଆଯାଇଛି। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ସେଥିମଧ୍ୟରୁ ଦୁଇଟି ପ୍ରଶ୍ନ ଚିତ୍ର ଏକ ପ୍ରକାର ସମାନତା ରହିଛି। ତୃତୀୟ ଚତୁର୍ଥ ଚିତ୍ର ମଧ୍ୟରେ ସେହିପରି ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ, ଯାହାକି ପ୍ରଶ୍ନବାଚକ ସ୍ଥାନରେ ରଖାଯାଇପାରିବ। ଏଠି ଦେଖ, ପ୍ରଥମ ଦୁଇଟା ଏମିତି କିଛି ଦେଇଛି କି? ଦେଖ, ଏଟା ମୁଁ ବି ଲାଇଭ୍ କ୍ଲାସ୍ କରୁଛି। ସୋ ଏଠୁ ମୁଁ ଏ ନିର୍ଦ୍ଦେଶାବଳୀ ପଢ଼ିବାରୁ ଜାଣିଲି ଯେ ଏ ନିର୍ଦ୍ଦେଶାବଳୀ ଡିରେକ୍ସନଟା କହୁଛି ଆମର ରିଲେସନ୍ସ ଯେଉଁଟା ଆମେ ଗତ କ୍ଲାସ୍ରେ ବତେଇଥିଲେ, ମାନେ 1 2ରେ କ'ଣ ଚେଞ୍ଜେସ୍ ହେଇଛି, 3 4ରେ ସେହିପରି ଚେଞ୍ଜେସ୍ ହେବ ବୋଲି ଏଇଟା ନିର୍ଦ୍ଦେଶାବଳୀ କହିଛି। କିନ୍ତୁ କ୍ୱେଶ୍ଚନ୍ ଦେଇଛି ଦର୍ପଣ ଦେଖାର, ମିରରର। ଏଇଟା ମ୍ୟାଚ୍ ଖାଉଛି କି ନାହିଁ? ଏଇଭଳି ଯଦି କିଛି ମିସ୍ ପ୍ରିଣ୍ଟ ଆସିବ, ତାହେଲେ ପକ୍କା ପାଖରେ ଯେଉଁ ସାର୍ ଥିବେ, ନିରୀକ୍ଷକ ଥିବେ, ସେ ସାର୍କୁ କହିବ କ୍ୱେଶ୍ଚନ୍ ଚେଞ୍ଜ କରିବେ। ନହେଲେ ସମସ୍ତଙ୍କ ପାଖରେ ଯେମିତି ଥିବ, ତାହେଲେ ଗ୍ରେସ୍ ମିଳିବ। ବୁଝିପାରୁଛ? ମୁଁ ଆଗରୁ କହିଦେଉଛି, ଏଇପରି ଏକ୍ସ ୱାଇ ଦେଖିଲେ ମିରର ଇମେଜ୍ କରିବ। ସୋ ଆମେ ମିରର ଇମେଜ୍ ବାହାର କରିବା। ଏଇ ନିର୍ଦ୍ଦେଶାବଳୀ ଏଇ ବୁକ୍ ପ୍ରିଣ୍ଟ ହିସାବରେ ଭୁଲ ଦେଇଛି। ଯଦି ପରୀକ୍ଷାରେ ବି ସମାନ ଟାଇପ୍ର ମିଷ୍ଟେକ୍ ଆସିବ, ତାହେଲେ ଚିନ୍ତା କରିବ ନାହିଁ। ପାଖରେ ଥିବା ସାର୍କୁ ପକ୍କା ଜଣେଇବ ଏଇଟା ଭୁଲ ଦେଇଛି ବୋଲି। ସେ ସାର୍ ଯେଉଁ ପ୍ରକାରେ କହିବେ, ସେଇ ପ୍ରକାରେ କରିବ। ଓକେ, ଡିସ୍କସ୍ କରିବା ମିରର ଇମେଜ୍, ଦର୍ପଣ ଦେଖା। ଏଟା ତ ଭୁଲ ଦେଇଛି, ଜାଣିପାରିଲ। ଏମିତି ପ୍ରୋବ୍ଲେମ୍ ହେଲେ ସାର୍କୁ କହିବ ପକ୍କା, ଜାଣି ରଖ, ଛାଡ଼ିକି ଆସିବନି ପ୍ରଶ୍ନ। 25 ନମ୍ବରକୁ ଦେଖ। ଏଇସବୁ କରିବା ଆଗରୁ ତୁମେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଏମିତି ମିରର ଦେଖା ଶିଖିଥିବାର ଅଛି। ଯେଉଁମାନେ ଜାଣିନ, ଦରକାର ନୋଟ୍, ଏବେ ଏକା କମେଣ୍ଟ ବକ୍ସରେ ଲେଖ, ମୁଁ ପଠାଇଦେବି। ଏକୁ ଉଲଟେଇଲେ କେମିତି ଦିଶିବ, ବିକୁ ଉଲଟେଇଲେ କେମିତି, ଜେଡ଼୍କୁ ଉଲଟେଇଲେ କେମିତି, ଦେଖିପାରୁଥିବ। ଆଉ ତାର ଟ୍ରିକ୍ ବି ଅଛି, ସିକୁ ଉଲଟେଇଲେ କେମିତି ଦିଶିବ, ଏକ୍ସକୁ। ଚାଲ, ଏବେ କ୍ୱେଶ୍ଚନ୍ କରିବା। ଯାହାକୁ ଆହୁରି ନୋଟ୍ ଦରକାର, ସେମାନେ ପଚାରିବ। ଚାଲ, 25 ନମ୍ବର କ'ଣ ଦେଇଛି ଦେଖ। ଏଇପଟେ ମିରର ଲାଗିଛି, INK Inc ଲେଖା ହେଇଛି ଏଟା। ଏଠାରେ ୱାର୍ଡ଼ର ନ ପଢ଼ି ଜାଣିଲେ ବି କେକୁ ଉଲଟେଇଲେ କେମିତି ଦିଶିବ, କିଏ ପ୍ରଥମେ ଉଲଟିବ, ସେଇଟା ହେଲା ମେନ୍ କଥା। ଦେଖ, ପ୍ରଥମେ I ଦେଇଛି, ଏନ୍ କେ। ଜାଣି ରଖ, ଯିଏ ଲାଷ୍ଟରେ ଅଛି ସିଏ ପ୍ରଥମେ ଉଲଟିବ। ଏଇଟା ପ୍ରଥମେ ଉଲଟିବ। ଦେଖ, ମିରରର ସିଷ୍ଟମଟା ବୁଝ। I N K, ତ ପ୍ରଥମେ କିଏ ଉଲଟିବ? କେ, ତାପରେ ଏନ୍, ତାପରେ I. ପ୍ରଥମେ ଉଲଟିବ କେ। କେ ଉଲଟିଲେ କେମିତି ଦିଶିବ ଦେଖ। କେ ବାଡ଼ି ରହିକି ଏମିତି ଏପଟେ ମୁହଁ କରିଛି, ତ ଏପଟୁ ଯେତେବେଳେ ଉଲଟେଇ ଦେବା, ଏପଟେ ମୁହଁ କରିବ। ଏଇଟା ଅଛି କି ନା? ଦେଖିପାରୁଥିବ କେ କେମିତି ଅଛି, ଉଲଟିଲା। ହଁ, ଏଠାରେ ଦେଇଛି, ଏଠାରେ ଦେଇଛି, ହଁ, ଏଠାରେ ଦେଇଛି, ହଁ। ଏ ହେଲା ନାହିଁ। ଏତିକି ଆମେ ଦେଖିବାରୁ ଜାଣିଲେ ଏ ଅପସନ୍ ହେବ ନାହିଁ। କାଟିଦେବ, ଛକି ପକାଇଦେବ ପେନସିଲ୍ ନେଇକି। ଏ ହେବ ନାହିଁ। ଚାଲ, ତାପରେ ଦେଖିବା କିଏ ଅଛି ନେକ୍ସଟ। ଏନ୍। ଏନ୍କୁ ଉଲଟେଇଲେ କେମିତି ଦିଶିବ ଦେଖ। ଇଏ ଯଦି ଏପଟେ ଲାଗିଛି, ତ ଏପଟେ ଆସିବ, ଏଇଭଳି ଆସିବ। ଦେଖିପାରୁଛ, ଏଇଭଳି। ତ ଏଟା ତ କେ ପ୍ରଥମ ହେଲା ନାହିଁ, ଏଟା ହେଲା ନାହିଁ। ଏଇ ଏନ୍ଟା ଦେଖ, ଉଲଟିଲେ କେମିତି ଦିଶିବ ଦେଖ। ଏଇପରି ବାଡ଼ି ଦେଇଛି ଏପଟେ, ତ ଉଲଟେଇଲେ ଏପଟୁ ଆସିବ ବାଡ଼ି। ଓକେ, ଏଇଟାରେ ଦେଇଛି, ହଁ, ଏଇଟାରେ ଦେଇଛି କି ନାହିଁ? ଇଏ ଦେଖ, ଏନ୍କୁ ଏନ୍ ପୁରା ଏକ୍ଜାକ୍ଟ ରଖିଦେଲା। ଏଟା ମିରର ଇମେଜ୍ ଉଲଟିଛି କି ନାହିଁ? ସୋ ସି ବି ହେବ ନାହିଁ। କଥାଟାକୁ ବୁଝ। ଯେଉଁମାନେ ଏଇଭଳିଆ ଏ ଟୁ ଜେଡ଼୍ ଶିଖିନ, ୱାନ୍କୁ ଉଲଟେଇଲେ କେମିତି ଦିଶିବ, ପ୍ରୋବ୍ଲେମ୍ ଜାଣିନ, ପଚାର, ମୁଁ ନୋଟ୍ ପଠାଇଦେବି, ଶିଖିବ। ଓକେ, 25ର ଦେଖ, ଏ ହେଲା ନାହିଁ, କେ ନାହିଁ ବୋଲି ପ୍ରଥମରେ। ଏଠାରେ ଦେଖ, ଏନ୍ଟା ସିଧା ପୁରା ରଖିଦେଇଛି। ଦେଖ, ଏନ୍କୁ ଏନ୍ ଉଲଟେଇ ନାହିଁ, ସୋ ସି ବି ହେଲା ନାହିଁ। ଏଇଠି ଦେଖ, ଏନ୍ଟା ସେକେଣ୍ଡରେ ଅଛି ମଝିରେ, ଇଏ ଲାଷ୍ଟକୁ କରିଦେଇଛି, ସୋ ଡି ବି ହେବ ନାହିଁ। ଏ ହେବ ନାହିଁ, ସି ହେବ ନାହିଁ, ଡି ହେବ ନାହିଁ, ତ ହେବ କେଉଁଟା? ବି ହେବ। ତ 25ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଯେତେ ଜଣ ବୁଝିଲ, ୟେସ୍ ବୁଝିଲି ଲେଖ। ମିରର ଇମେଜ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆଉ କିଛି ବି ପ୍ରାକ୍ଟିସ୍ ନମ୍ବର ଦରକାର, ପଚାରି ପାରିବ। 26 ନମ୍ବରକୁ ଦେଖ।
26 ଜାଣ ପ୍ରଥମେ। ଏଇ ଦେଖ, କ'ଣ କହିଲି? ଏପଟେ ଯିଏ ଥିବ ସିଏ ଏଇ କୋଣକୁ ଯିବ। ଦେଖ, ଆଇଟା ଏ କୋଣକୁ ଗଲା। ଏଇଭଳିଆ ଏଇ କୋଣେ ଯିଏ ଥିବ ସିଏ ପ୍ରଥମେ ଉଲ୍ଟିବ। ଦେଖ, ଉପରେ ଯିଏ ରହିଲା ଉପରେ ରହିବ, ତଳେ ଯିଏ ରହିଲା ତଳେ ରହିବ। ଉଲ୍ଟିକି ଦେଖ, କଟାଣକୁ ଉଲ୍ଟେଇ ଦେଲେ ସେଇ କଟାଣ ଆକା ହେବ। ଏମିତି ଉଲ୍ଟେଇ ଦେଲେ ତ ଉପରେ କଟାଣଟା ଅଛି, ସବଟ୍ରାକ୍ସନ୍ ଚିହ୍ନଟା। ଉପରେ ସବଟ୍ରାକ୍ସନ୍ ଚିହ୍ନ ଖୋଜିବା। ଏଠାରେ ଅଛି କି ଉପରେ ସବଟ୍ରାକ୍ସନ୍ ଚିହ୍ନ? ନା। ଏଠାରେ ଅଛି? ନା। ଏଠାରେ ଅଛି? ହଁ। ଏଠାରେ ଅଛି? ହଁ। ତାପରେ ଦେଖିବା, ତଳପଟେ ଡିଭିଜନ୍ ଚିହ୍ନଟା ଅଛି? ଏଠାରେ ନାହିଁ, ଏଠାରେ ନାହିଁ। ଏଠାରେ ଅଛି? ଏଠାରେ। ଦେଖ, ଏ ଅପସନ୍ ହେବ ନାହିଁ ଏଇ ଉପର ଚିହ୍ନ ଲାଗି। ବି ଅପସନ୍ ବି ହେବ ନାହିଁ। ଏବେ ଦେଖିବା ସି ଆଉ ଡି ଗୋଟେ ଠିକ୍ ଅଛି। ତାପରେ ଦେଖିବା କେଉଁଟା। ଦେଖ, କ'ଣ କହୁଥିଲି? ଏଇଟା ଦେଖ, ଇଣ୍ଟୁଟା, ଏଇଟା ଡିଭିଜନଟା, ଗୁଣନ ହରଣ। ଏକଣେ ଯଦି ଗୁଣନ ଅଛି, ଉଲ୍ଟେଇ ଦେଲେ ସେ କୋଣକୁ ପଳେଇବ। ମାନେ ଏପଟେ ଲେଫ୍ଟ ମୋଷ୍ଟରେ ଅଛି ବୋଲେ ଏପଟେ ରାଇଟ୍ ମୋଷ୍ଟକୁ ପଳେଇବ। ଦେଖ, ଏ ବି ଏ ତ ହେବ ନାହିଁ, ଜାଣିସାରିଲ କ୍ଲିଅରଲି। ଯେଉଁଟା ବୁଝିବାର ପ୍ରୋବ୍ଲେମ୍ ହେଉଛି ପଚାର। ଦେଖ, ଏଇଟା କ'ଣ ଦେଇଛି? ଡିଭିଜନ୍। ତ ଆମକୁ ଏଇ ପ୍ରଥମରେ ଡିଭିଜନ୍ ଦରକାର। ଏଇଠି ଅଛି? ହଁ। ଏଇଠି ଅଛି କି ନା? ଏଇଟା ଇଣ୍ଟୁ। ଦେଖ, ଆଉ ଥରେ କହିଦେଉଛି, ଏଇ କୋଣେ ଯିଏ ରହିଛି, ଯେମିତି ଏଇଟା କେ ରହିଲା, ପ୍ରଥମେ କେ ପଳେଇ ଆସିଲା। ସେପରି ଏଠାରେ ଡିଭିଜନ୍ ଅଛି, ପ୍ରଥମେ କିଏ ଆସିବ? ଡିଭିଜନ୍। ଏଇଟା ଦେଇଛି। ଏଇ ଦୁଇଟା ତ ହେବ ନାହିଁ, ବୁଝିପାରିଲ? ଦେଖ, ଏଇଥିରେ ଡିଭିଜନ୍ ଦେଇନାହିଁ, ସୋ ଡି ବି ହେବ ନାହିଁ। ଉପର ତଳ ଦୁଇଟା ସମାନ ଥିଲେ ବି ଦେଖ, ଏବେ ଏପଟେ ଇଣ୍ଟୁ ଅଛି, ତ ଏଇ କୋଣଟା କେଉଁ ପଟେ ଯିବ? ଆର ପଟକୁ ଯିବ। ଇଏ ଦେଖ, ସମାନ ରଖିଦେଇଛି ଏଇ ଇଣ୍ଟୁ ଇଣ୍ଟୁ। ସୋ ଡି ହେବ ନାହିଁ, ଏ ହେବ ନାହିଁ, ବି ହେବ ନାହିଁ। ହେବ କେଉଁଟା? ସି। ସୋ 26ର କରେକ୍ଟ ଉତ୍ତର ହେଉଛି ଅପସନ୍ ସି। ଆଶା କରୁଛି ଏଟା ବି ବୁଝିପାରିଥିବ। କୌଣସିଟା ବୁଝିବାରେ ପ୍ରୋବ୍ଲେମ୍ ହେଉଛି, କ୍ଲିଅରଲି ପଚାର, ଲଜେଇବାର ନାହିଁ, ବୁଝିବାର ଅଛି। 27, 28କୁ ଦେଖ, ଟିକେ ଆଇଡ଼ିଆ ଲଗ। ଏଇ କୋଣ ଯିଏ ରହୁଛି ଉଲ୍ଟେଇଲେ କ'ଣ ହେବ ଟିକେ ଦେଖ। 27, 28। ଯେଉଁମାନେ କପି ପେନ୍ରେ ଆଉ ଥରେ ବୁଝିବା ଲାଗି ବି ଚାହୁଁଛ, ପଚାର, ବୁଝେଇଦେବି। ଯେଉଁମାନେ ବୁଝିପାରୁନ। ଯେଉଁମାନେ ବୁଝିପାରୁଛ, ବହୁତ ବଢ଼ିଆ, ଆହୁରି ପ୍ରାକ୍ଟିସ୍ କର, ପୁରା ନିଜର ବେଷ୍ଟ ଦିଅ ଏକ୍ଜାମ୍ରେ। ଦେଖ, କିଏ କେଉଁ ପଟେ ଦେଇଛି। ଦେଖ, ଏଇ ତୀର ଚିହ୍ନଟା ପ୍ରଥମେ ଦେଖ, ଯେଉଁଟା ଖାଲି ଖାଲି ରହିଛି, ଶୂନଟା ବି ଖାଲି, କଳା କରାଯାଇନି। ଇଏ ଏପଟେ ଆସିଲା, ମିରରରେ ଦେଖିଲେ କ'ଣ ଦିଶିବ? ଏଇଠୁ ବିନ୍ଦୁଟା, ଏଇ କଳାଟା ଷ୍ଟାର୍ଟ ହେଇକି ଏପଟକୁ ଆସିବ। ବୁଝିହେଉଛି? ଇଏ ଯେମିତି ଦେଇଛି ତାର ଉଲ୍ଟି ଯିବ ମିରର ନା। ଇଏ ଦେଖ, ଏଇଟା ଶୂନଟା ଦେଇଛି ଖାଲି। ଆମକୁ ଏଇଟା ଶୂନ କେତେଟାରେ ଅଛି ପ୍ରଥମେ ଖୋଜିବା। ବୁଝିହେଉଛି? ଦେଖ, ଏପଟେ ଦେଇଛି ବୋଲେ ଶୂନଟା ଦେଖ, ଡାହାଣ ପଟେ ଦେଇଛି, କେଉଁଠିକି ଆସିବ? ଲେଫ୍ଟ ପଟେ। ଏଇ ଜାଗାରେ କେତେଟା ଶୂନ ଅଛି? ଏଠାରେ ଅଛି, ହଁ। ଏଠାରେ ଅଛି, ହଁ। ଏଠାରେ ଅଛି, ହଁ। ଦେଖ, ଏଠାରେ ଅଛି, ନାହିଁ। ସୋ ଡି ହେବ ନାହିଁ। ଓକେ, ତାପରେ ଦେଖ, ଶୂନର ଏଇ ସାଇଡ଼୍ରେ କିଏ ଦେଇଛି? ତୀର ଚିହ୍ନ ଦେଇଛି। ଡି ହେବ ନାହିଁ, ଜାଣିଦେଲ, ଏଇଟା ଶୂନ ଦେଇନାହିଁ। ଦେଖ, ଯେମିତି କହୁଥିଲି, ଏପଟେ ବାମ ପଟେ ଅଛି ବୋଲେ ଡାହାଣ ପଟେ ଗଲା, ଲେଫ୍ଟରେ ଥିଲେ ରାଇଟ୍କୁ। ଏଇଟା ଦେଖ, ରାଇଟ୍ରେ ଦେଇଛି ଏଇ ଶୂନଟା, ତ ଆସିଲା ଲେଫ୍ଟକୁ। ବୁଝିହେଉଛି? ଲେଫ୍ଟ ରାଇଟ୍। ତାର ଏଇ ସାଇଡ଼୍ରେ କିଏ ଲାଗିଛି? ତୀର ଚିହ୍ନଟା, ଯେଉଁଟାକି ଖାଲି ଅଛି, କଳା କରାଯାଇନି। ଏଇଟା ଅଛି, ହଁ। ଏଇଟା ଅଛି କି ଦେଖ, ନାହିଁ। ଏଇଟା ସେଇ ସାର୍କିଲ୍ର କଳା କରିଦିଆଯାଇଛି, ଏଇଟା ବି ହେବ ନାହିଁ ଏଇ କଳା ପାଇଁ। ଏଇଟା ଅଛି, ସାର୍କିଲ୍କୁ ସାର୍କିଲ୍ ରହିଛି। ଏଇଟା କ'ଣ ଅଛି? ତୀର ଚିହ୍ନଟା ରହିଛି। ସୋ ବି ହେବ ନାହିଁ, ଏଇଟା କଳା କରିଦେଇଛି। ସି ହେବ ନାହିଁ, ଏଇଟା ଖାଲି ରଖିଦେଇଛି। ଏଇ ଚିତ୍ର ଦେଖ, ଏଇଟା ତୀର ଚିହ୍ନ ଦରକାର ଆମକୁ। ଏଇଟା ଦେଖ, ଏଇଟା ତ ଶୂନ ଦେଇନାହିଁ, ଦେଖିପାରୁଛ? ସୋ ବି ହେବ ନାହିଁ, ସି ହେବ ନାହିଁ, ଡି ହେବ ନାହିଁ। ସୋ 27ର କରେକ୍ଟ ଉତ୍ତର ହେଉଛି ଅପସନ୍ ଏ। ଧ୍ୟାନ ସେ ବୁଝ, 27 ନମ୍ବରର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ। ଯେତେ ଜଣ ବୁଝିଲ, ମୋଠୁ ଆଗ ବି ଚେଷ୍ଟା କର, କେଉଁଟା ସଠିକ୍ ହେବ କମେଣ୍ଟ ବକ୍ସରେ ଲେଖ। ଯେତେ ଜଣ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ପ୍ରୋବ୍ଲେମ୍ ଅଛି ପଚାର। ତାପରେ ଦେଖ 28 ନମ୍ବରକୁ କ'ଣ ଦେଇଛି ଦେଖ। ପ୍ରଥମେ ଗେସ୍ କର, ଏ ହେବ କି ବି ହେବ କି ସି ହେବ କି ଡି ହେବ। ଦେଖ, ମିରରଟା ପ୍ରଥମେ କେଉଁଠି ଅଛି ଦେଖିଦେବ। ମିରର କେଉଁଠି ଅଛି? ଏକ୍ସ ୱାଇ ଦେଖିପାରୁଛ କ୍ଲିଅରଲି? ଓକେ, ଏକ୍ସ ୱାଇ ମାନେ ଏପଟେ ମିରରଟା ଲାଗିଛି। ଆଗରୁ କହିଛି, ଏଇ ଚିହ୍ନ ଦେଖିବ ବୋଲେ ଦର୍ପଣ ଏଇଠି ଲାଗିଛି। ତ ଦେଖ, ଏପଟେ ଯିଏ ଏକ୍ସ ଅଛି ପୁରା ବାମ ପଟେ ଲେଫ୍ଟରେ, ସିଏ ପଳେଇବ ରାଇଟ୍ ସାଇଡ଼କୁ। କ୍ଲିଅର? ସି ପ୍ରଥମେ ଅଛି, ଏଇଟା ଲାଷ୍ଟରେ ଏପଟୁ ଅଛି, ତ ଏଇଟା ପ୍ରଥମେ ପଳେଇ ଆସିବ। ଇଏ ଏପଟେ ଏମିତି ସି ଅଛି, ତ ଉଲ୍ଟି ଗଲେ ଏମିତି ସି ହେବ। ଏଇ ମିରରଟା ଶିଖ। ସିକୁ ଦେଖ, ଏମିତି ଦିଶୁଛି ଏଠି। ସି ଉଲ୍ଟେଇଲେ ଏମିତି ଦିଶିବ। ଏଇଟା ଅଛି କି ନାହିଁ? ସିକୁ ସି ପୁରା ଏକ୍ଜାକ୍ଟ ରହିଗଲା, ତ ଉଲ୍ଟେଇଲା କ'ଣ ହେବ ନାହିଁ। ଏଇଟା ଦେଖ, ଦେଇଛି, ଦେଇଛି, ଦେଇଛି। ସୋ ସିକୁ ଦେଖିକି ଆମେ ପ୍ରଥମ ଅପସନ୍କୁ କଟ୍ କରିଲେ, ହେବ ନାହିଁ। ତାର ଦେଖ, ଏଇଭଳିଆ ସି ହେବ। ବୁଝି ହେଉଛି? B option, C option, D ଅପସନ୍ରୁ ଫେର ଦେଖିବା କ'ଣ ଦେଇଛି। ତାପରେ ସମାନ ଚିହ୍ନ ରହିଲା, ସବୁଥିରେ ଦେଇଛି।
ତାପରେ ଦେଖ, ଏଇ ଦେଖ, ବୃତ୍ତ ଭିତରେ ଛକି ଚିହ୍ନ କେଉଁ ଭଳିଆ ପଡ଼ିଛି। ସିଧା ଛକି ଚିହ୍ନ ପଡ଼ିଛି। ଏଠି ଦେଖ, ଛକି ଚିହ୍ନ ଏକା ଦେଇନାହିଁ, ସୋ ସି ବି ହେବ ନାହିଁ। ଏଇଟା ହେଲା ନାହିଁ, ସି ଉଲ୍ଟି ନାହିଁ ବୋଲି। ଏଇ ସି ଅପସନ୍ କ'ଣ ପାଇଁ ହେଲା ନାହିଁ? ଏଇ ଛକି ଚିହ୍ନ ଭିତରେ ଗାର ଗାର ପଡ଼ିଛି, ଏଠି ଗାର ପଡ଼ିନାହିଁ। ପୁରା କ୍ଲିଅରଲି ବୁଝ, ସି ବି ହେଲା ନାହିଁ। ତାପରେ ଦେଖିବ କେଉଁ ଭଳିଆ ଗାର ପଡ଼ିଛି, ସିଧା ସିଧା ପଡ଼ିଛି ଏଇଭଳିଆ କି ଟେଢ଼ା ଟେଢ଼ା ପଡ଼ିଛି? ଦେଖ, ଟେଢ଼ା ପଡ଼ିଛି କି ସିଧା ପଡ଼ିଛି? ଟେଢ଼ା ପଡ଼ିଛି। ସୋ ଏଇଟା ସିଧା ଦେଲା, ତ ବି ବି ହେବ ନାହିଁ। ଦେଖ, ଏ କଟିଗଲା, ଡି ବି ଅପସନ୍ କଟିଗଲା, ସି ଅପସନ୍ କଟିଗଲା, ବଞ୍ଚିଲା କିଏ? ଡି। ସୋ 28ର କରେକ୍ଟ ଉତ୍ତର ହେଉଛି ଅପସନ୍ ଡି। ଆଉ ଥରେ କହି ରଖୁଛି, ଦେଖ, 25ର କେଉଁଟା ହେବ? ବି। କ'ଣ ପାଇଁ ହେବ ବୁଝ। 26ର କେଉଁଟା ହେବ? କମେଣ୍ଟ କର ଜଲ୍ଦି ଜଲ୍ଦି। କ'ଣ କହିଲି? କ'ଣ ଚେଞ୍ଜେସ୍ ହେବ? ଗୁଣନଟା ଏପଟେ ଥିଲେ ଏ କଣକୁ ପଳେଇବ। ଦେଖ, ସି ଅପସନ୍ ବୁଝିହେଉଛି। 27ର କେଉଁଟା ହେବ? ଦେଖ, ଏଇଠି ଶୂନଟା ରହିଲା, ଚେଞ୍ଜେସ୍ ଏଇଠି ଦେଖ। 27ର ଏ। 28କୁ ଦେଖ, ଏବେ ଜଷ୍ଟ ବତେଇଲି, ଏ ହେବ ନାହିଁ। ଏଠି ଦେଖ, ଏଇ ଗାର ଲାଗି ବି ହେବ ନାହିଁ। ଏଠି ଗାର ଦେଇନାହିଁ, ସି ହେବ ନାହିଁ, ତ ହେବ କେଉଁଟା? ଡି। ତ 28ର ଡି। ଆଶା କରୁଛି ମିରର ଇମେଜ୍ କ୍ଲିଅରଲି ବୁଝିଥିବ। ନେକ୍ସଟ ଡିସ୍କସ୍ କରିବା ଭାଗ 8, ପାର୍ଟ 8, ଯେଉଁଟାକି ଆସିବ ଆମର। ଏଠି ଦେଖିପାରୁଥିବ କ'ଣ ଦେଇଛି। ଏଇଟା ଦେଖିଲେ ଜାଣିଦେବ। ଏମିତି କ'ଣ ଡଟ୍ ଡଟ୍ ରହିଲା ମାନେ ପେପର ଫୋଲ୍ଡିଂ। କାଗଜଟି ଖୋଲିଲେ କେମିତି ଦିଶିବ, କାଗଜଟିକୁ ଭଙ୍ଗା ହେଲେ କେମିତି ଦିଶିବ। ଚାଲ ପଢ଼ିବା। ପ୍ରଥମ କାମ ହେଲା ନିର୍ଦ୍ଦେଶାବଳୀ ପଢ଼ିବା, ଡିରେକ୍ସନ୍। ତା ପୂର୍ବରୁ ମାନେ ମୁଁ ଏଇଟା ପଢ଼ିଲା ସମୟରେ ତୁମେ କ'ଣ କରିବ? ଏଇ ଦୁଇଟା କ'ଣ ହେଉଛି ପ୍ରଥମେ ଗେସ୍ କରିଦେବ। ଏଇଟା ଯେଉଁଟା ଲାଗୁଛି ଠିକ୍ କର, ମୁଁ ପୁଣି ବତେଇବି ଧାରା। ଯେଉଁଟା ଇଜି ଧାରା ଲାଗିବ, ଆପ୍ଲାଏ କରିବ ଏକ୍ଜାମ୍ରେ। ମେନ୍ କଥା ହେଲା ଧାରା ଶିଖ ଆଉ ନିଜେ ଆପ୍ଲାଏ କର। ଚାଲ, ନିର୍ଦ୍ଦେଶ। ପ୍ରଶ୍ନ ସଂଖ୍ୟା 29ରୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ କାଗଜକୁ ଭାଙ୍ଗ କରି ଛିଦ୍ରିତ କରି ରଖାଯାଇଛି, ଗୋଟେ ଫୋଲ୍ଡ କରାହେଇଛି। ଓକେ, ଏହାର ଉତ୍ତର ଭାବରେ ଡାହାଣ ପାଖରେ ଚାରିଟି ଉତ୍ତର ଚିତ୍ର ଏ, ବି, ସି ଓ ଡି କ୍ରମରେ ଦିଆଯାଇଛି। ଭଙ୍ଗା ହୋଇ ରହିଥିବା ଚିତ୍ରକୁ ଖୋଲିଲେ କାଗଜଟି ଉତ୍ତର ଚିତ୍ର ଏକ ଭଳି ଦେଖାଯିବ। ଦେଖ, ଫୋଲ୍ଡ କରାହେଇଛି, ଖୋଲିଲେ କେମିତି ଦିଶିବ। ଠିକ୍ ଅଛି। ଉପଯୁକ୍ତ ଉତ୍ତର ପ୍ରଦାନ କରୁଥିବା ଚିତ୍ରଟି ବାଛି ତାହାର କ୍ରମାଙ୍କ ଅନୁଯାୟୀ OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟାଟିର ଥିବା ବୃତ୍ତକୁ କଳା ରଙ୍ଗ କର। OMR sheet fill up, paper folding ବୁଝିଗଲ। 29, 30 ଆଶା କରୁଛି ଗେସ୍ କରିଦେଇଥିବ। ଏବେ କମେଣ୍ଟ କର। ଚିନ୍ତା କର ନାହିଁ, ଜାଣିନାହ, ଶିଖିବାକୁ ଆସ, ରେଗୁଲାର ଶିଖ ଆଉ ସେଟାକୁ ଆପ୍ଲାଏ କର। କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାର। 29 କ'ଣ ଦେଇଛି ଦେଖିବ। ଓକେ, ଏଠି ଦେଖ କେଉଁ ପଟେ ମୁଡ଼ିଲା। ପ୍ରଥମେ ଅଧା କରିଲେ, ତାପରେ ପୁଣି ଅଧା, ମାନେ ଏଇଟା କ'ଣ? ଏଇ ଚାରି ଭାଗରେ ବିଭକ୍ତ ହେଲା, ଫୋର୍ ପାର୍ଟରେ ହେଇଗଲା। ଏଇଟା ଗୋଟେ ପାର୍ଟ, ଏଇଟା ଏମିତି ଏମିତି ଚାରି ପାର୍ଟ। ଓକେ, ଗୋଟେ ଜାଣି ରଖ, ଲାଷ୍ଟ ପାର୍ଟକୁ ପ୍ରଥମେ ଦେଖିବ କ'ଣ ଦେଇଛି। ଓକେ, ଲାଷ୍ଟ ପାର୍ଟର କ'ଣ ଦେଇଛି? ଟ୍ରାଙ୍ଗିଲଟା ଉପରେ ରହିଲା, ତା ତଳେ କିଏ ରହିଛି? ସାର୍କିଲ୍, ତ୍ରିଭୁଜ, ବୃତ୍ତ। ଚାରି ଭାଗରୁ ଭାଗେ ଏଇଭଳି ଦିଶୁଛି। ଯେତେବେଳେ ଏଟାକୁ ଆମେ ଓପନ୍ କରିବା, ଏଇପଟେ କେମିତି ଦିଶିବ? ସେଇ ଏଇ କୋଣ ପଟେ ଆସିବ ତ୍ରିଭୁଜ, ତାପରେ ରହିବ ବୃତ୍ତ। ଏଇଟା ବି ବୃତ୍ତ, ତ୍ରିଭୁଜ, ବୃତ୍ତ, ତ୍ରିଭୁଜ। ଦେଖିଦେବା, ଏଠି ତ ତ୍ରିଭୁଜ ବୃତ୍ତ ଦେଲା, ପ୍ରଥମେ ଟ୍ରାଙ୍ଗିଲ୍ ଦେଲା, ଏଇଟା ହେବ ନାହିଁ। ଦେଖ, ଚିତ୍ର କେଉଁଟେ ଦେଲା? ଏଇ ମିଡ଼ିଲକୁ ଆସୁଛି। ଇଏ କ'ଣ ସାଇଡ଼୍ ସାଇଡ଼୍ରେ ଦେଇଦେଇଛି, ଇଏ ବି ହେବ ନାହିଁ। ଇଏ ଦେଖ, ଏମିତି ସାଇଡ଼୍ ସାଇଡ଼୍ରେ ଦେଲା। ଏ କ'ଣ ପାଇଁ ହେବନି ବୁଝିଗଲ? ପ୍ରଥମେ ଆମକୁ ସାର୍କିଲ୍ ଦରକାର, ଇଏ ଦେଇଛି ଉଲ୍ଟାଟା। ବୃତ୍ତ ପ୍ରଥମେ ଏଇ ଶୂନଟା ଗୋଲଟା ଅଛି କି ପ୍ରଥମେ? ନାଇଁ, ଇଏ ମଝି ଆଡ଼େ ଦେଲା, ହେବ ନାହିଁ। ଏସବୁ ସାଇଡ଼୍ରେ ଦେଇଛି। ଦେଖ, ଅପସନ୍ ସି କୁ ଧ୍ୟାନ ସେ ଦେଖ। ଓକେ, ଫାର୍ଷ୍ଟ କିଏ ଆଉଛି? ବୃତ୍ତ, ତାପରେ ରହିଲା ତ୍ରିଭୁଜ, ବୃତ୍ତ, ତ୍ରିଭୁଜ, ମଝି ମଝି ଆସିଛି ସବୁ। ଇଏ ଦେଖ, ସାଇଡ଼୍ ପୁରା କୋଣରେ ଦେଇଦେଲା। ସୋ ଡି ବି ହେବ ନାହିଁ, ଏ ହେବ ନାହିଁ, ବି ହେବ ନାହିଁ। ସୋ 29ର ସଠିକ୍ ଉତ୍ତର ହେଲା ଅପସନ୍ ସି। ଯେତେ ଜଣ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟା। ଏଇଭଳି ପ୍ରାକ୍ଟିସ୍ ନମ୍ବର ବି ପ୍ରାକ୍ଟିସ୍ କର। କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାର। 30 ନମ୍ବରକୁ ଦେଖ, କେଉଁ ଭଳି ଫୋଲ୍ଡ ହେଉଛି ସେଇଟା ବୁଝିବାର ଅଛି। ପୁରା ପେଜ୍ ଥିଲା, ପ୍ରଥମେ ଏଇ ଡଟ୍ ଡଟ୍ ମାନେ ଏଇପଟେ ମୁଡ଼ି ହେଲା, ତାପରେ ପୁଣି ଅଧା ମୁଡ଼ି ହେଲା, ତାପରେ କ'ଣ କରାହେଇଛି? ମଝିରେ ଗୋଟେ ଗାର ଦେଇକି ଛୋଟ ଛୋଟ ଟ୍ରାଇଙ୍ଗିଲ୍ ବନାଯାଇଛି, ଦେଖିପାରୁଛ ତ? ଦେଖ, ଏଇଟାକୁ ଯେତେବେଳେ ଆମେ ଏଇ ଦେଖ, ଏଇଟା କେତେ ଭାଗରେ ବିଭକ୍ତ ହେଇଛି କିଏ କହିପାରିବ?
8 ପାର୍ଟରେ ହେଇଛି, 8 ଭାଗ। ଦେଖ, ଏଇଟା 4 ଭାଗ ହେଇଯାଇଛି, ତାପରେ ପୁଣି ଆଉ ଫୋଲ୍ଡ କରାହେଇଛି। ଯେତେବେଳେ ଆମେ ପ୍ରଥମେ ଖୋଲିବା, ଏଇଠି ଯେଉଁ ଚିତ୍ର ଦେଇଛି ତାର ଆର ସାଇଡ଼୍ରେ ବି ସେଇ ଚିତ୍ର ରହିବ। ଦେଖିପାରୁଛ? ଏଇପଟେ କ'ଣ ରହିଛି? ଟ୍ରାଇଙ୍ଗିଲ୍ ସବୁ ଉପର ପଟେ। ଖୋଲିଦେଲେ ଏଇ ତଳ ପଟେ ବି ସମାନ ଟ୍ରାଇଙ୍ଗିଲ୍ ରହିବ। ବୁଝିହେଲା? ଏଇ କୋଣ ଏଇଟା ରହିବ। ଏତିକି ପ୍ରଥମେ ଖୋଜିଦେବ। ଓକେ, ଏଇଠି ଦେଇଛି କି ଏଇ କୋଣ ପଟେ ଟ୍ରାଇଙ୍ଗିଲ୍ ଛୋଟିଆ ଛୋଟିଆ ଏଇ କୋଣେ ଦେଇଛି ନା ଦେଇନାହିଁ। ଏଇଠି ଦେଲା, ଏଇଠି ଦେଖ ଉଲ୍ଟିଆ ପଟେ ଦେଲା। ଆମେ ଡାଇରେକ୍ଟଲି ବି ଆଉ ଡିକୁ କାଟିଦେବା, ହେବ ନାହିଁ। ତାପରେ ଦେଖ ଅପସନ୍ ଏଇପଟେ କ'ଣ ଦେଇଛି ବୁଝିଗଲା? ଏଇ କୋଣ ପଟେ ଏମିତି ରହିଲା। ତ ଆମେ ଯେତେବେଳେ ଖୋଲିବା, ଏଇ କୋଣ ପଟେ ବି ସେଇ ଏଇ କୋଣ ଯାଇକି ଏମିତି ରହିବ, ଏଇ କୋଣ ପଟେ ସେଇ ଟ୍ରାଇଙ୍ଗେଲ୍ ରହିବ, ଏଇ କୋଣ ପଟେ ସେଇ ଟ୍ରାଇଙ୍ଗେଲ୍ ରହିବ। ଦୁଇ ପାଖରେ କେଉଁଥିରେ ଅଛି ଦେଖ। ଏଇଟାରେ ଦେଇଛି କି? ଇଏ ଏଇ କୋଣ ପଟେ ଦେଲା କି? ଏଇଟା ତ ଗୋଟେ ପାଖାପାଖି ଠିକ୍ ଦେଇଛି, ମଝିରେ କିନ୍ତୁ ଦେଖ ଏଇଟା ଏଇ କୋଣ ପଟେ ବାହାରିଛି କି ନାଇଁ। ବି ପ୍ରଥମେ କାଟିଲି, ଏଇ କୋଣ ପଟୁ ଦେଇନାହିଁ ବୋଲି। ଡି ବି ସେଇ ଏଇ କୋଣ ପଟୁ ଦେଇନାହିଁ ବୋଲି କାଟିଲି। ସେଇପଟେ ଦେଖ ସି ବି, ଯେହେତୁ ଏଇଟା ଆମର 8 ଭାଗରେ ହେଇଛି, ଖୋଲିଦେଲା ପରେ ଆମେ ଜାଣିଦେଲେ ଏଇ କୋଣ ପଟେ ବି ରହିବ, ଏଇ କୋଣ ପଟେ ବି ରହିବ, ଏଇ କୋଣ ପଟେ ବି ରହିବ, ଯେଉଁଟାକି ବିରେ ଦେଇନାହିଁ, ସିରେ ଦେଇନାହିଁ, ଡିରେ ଦେଇନାହିଁ। ସୋ କେଉଁଟା ବଞ୍ଚିଲା? ଏ ଅପସନ୍ ବଞ୍ଚିଲା। 30ର କରେକ୍ଟ ଉତ୍ତର ହେଉଛି, ଦେଖ ଏଇ କୋଣେ ଦେଲା, ଏଇ କୋଣେ, ଏଇ କୋଣେ, ଏଇ କୋଣେ ଦେଇଛି। ସୋ 30ର କରେକ୍ଟ ଉତ୍ତର ହେଉଛି ଅପସନ୍ ଏ। ଯେତେ ଜଣ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ, ବହୁତ ଜରୁରୀ, ପ୍ରାକ୍ଟିସ୍ କର। 31କୁ ଦେଖ, ଦେଖ ଦେଖ ଜଲ୍ଦି। କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାରିବ। ଲାଷ୍ଟ ପାର୍ଟକୁ ସବୁବେଳେ ଧ୍ୟାନ ଦେଉଥିବ ଆଉ କେଉଁ ପଟେ ଫୋଲ୍ଡ ହେଇଛି ଦେଖୁଥାଅ। 32କୁ ବି ଦେଖୁଥାଅ। ବହୁତ ଇଜି ଅଛି, ବୁଝିଲେ ଇଜି, ନହେଲେ ବହୁତ ପ୍ରୋବ୍ଲେମ୍ ଅଛି। ଦେଖ 31କୁ ଦେଖ, କେଉଁ ପଟେ ଫୋଲ୍ଡ ହେଲା। ପ୍ରଥମେ ଏଇପଟେ ତୀର ଚିହ୍ନ ଦେଖିବ, ତାପରେ ଏଇପଟେ ମୁଡ଼ି ହେଇଛି, ତାପରେ ଏଇଟା ବନା ହେଲା। ଓକେ, ଲାଷ୍ଟ ପାର୍ଟକୁ ଦେଖ କ'ଣ ଦେଇଛି। କୋଣଟା ମିଶିଛି କି ପ୍ରଥମେ ଦେଖିବ, ନାହିଁ, ଛାଡ଼ି ହେଇକି ଟ୍ରାଇଙ୍ଗିଲର ଏଇପଟେ ଗୋଟେ ବନା ହେଲା। ଓକେ, ହିଲ୍ ପକେଟ ଟିକେ ଦିଶୁଛି, ହିଲ୍ ହିଲ୍ ହାଇ ହିଲ୍। ଓକେ, ଏଇ କୋଣଟା ପ୍ରଥମେ ଖୋଜିଦେବ କେଉଁଠି ଅଛି। ଏଇଟା ଅଛି କି? ଏଇ କୋଣ ପଟେ ଦେଇଛି, ଏଇଟା ଦେଖ ମିଶି ଯାଇଛି, ଏଇଟା ନାହିଁ, ଏ ହେବ ନାହିଁ। ଦେଖ ବି ଦେଇଛି କି? ଏଇ କୋଣ ପଟଟା, ଏଇ ଜିନିଷଟା ପ୍ରଥମେ ଖୋଜିବ। ଏଇଟା ଦେଇଛି ନା? ଏଇଟା ଦେଇଛି, ଏଇଟା ତ ମିଶି ଯାଇଛି। ଏଇ ତଳ ବାଇଟଟା ଦେଖ, ଏଇ ବାଇଟଟା ଦେଖ, ଏଇଟା ଛାଡ଼ି ହେଇଛି କି ନାହିଁ? ହଁ, ଏଇଟା ମିଶି ଯାଇଛି। ସୋ ଏ ହେବ ନାହିଁ, ବି ହେବ ନାହିଁ, ସି ହେବ ନାହିଁ, ତ ହେବ କେଉଁଟା? ଡି ହେବ। କେତେ ଇଜିରେ ଦେଖ କରିପାରିବ। ଆଉ ଗୋଟେ ବି ଧାରା ଯଦି ଜାଣିପାରୁନ, ଦେଖ ଡି ହେବ, ବୁଝିଦେଲ। ଏଇ ଗୋଟେ ବାଡ଼ିରୁ ଆମେ ଖୋଜୁ ଖୋଜୁ ସେଇଟା ଓପନ୍ କଲେ ଏଇ ଦେଖ, ଏଇ କୋଣ ପଟେ ଏମିତି ରହିଲା, ଏଇ ତଳ ପଟେ ଏଇଭଳିଆ ରହିବ, ଏଇ ତଳ ପଟେ ବି ସେଇ ଗାଢ଼ ହେଇକି ରହିବ, ଏପଟେ ବି ଏଇଟେ ଦେଖ, ରାଇଟ୍ ସାଇଡ଼୍ରେ, ଉପରେ, ସାଇଡ଼୍ରେ, ତଳ ପଟେ ସବୁ ପଟେ ଦେଲା, ଯେଉଁଟାକି ଏଇଠି ଦେଇନାହିଁ। ବୁଝିହେଲା? ଏ ହେବ ନାହିଁ, ବି ହେବ ନାହିଁ, ସି ହେବ ନାହିଁ, ତ ହେବ କେଉଁଟା? ଡି ହେବ। 31ର କରେକ୍ଟ ଉତ୍ତର ହେଉଛି ଅପସନ୍ ଡି। ଆଶା କରୁଛି ବୁଝିଥିବ। 31ର କରେକ୍ଟ ଉତ୍ତର ହେଲା ଅପସନ୍ ଡି। 32କୁ ଦେଖ, କେଉଁ ପଟେ ମୁଡ଼ି ହେଉଛି, ତୀର ଚିହ୍ନଟାକୁ ଦେଖୁଥିବ ସବୁବେଳେ, କେଉଁ ପଟେ ଗଲା। ପ୍ରଥମେ ଅଧା ଫୋଲ୍ଡ ହେଲା, ତାପରେ ପୁଣି ଅଧା, ତ କେତେ ପାର୍ଟରେ ଏଇଟା ବିଭକ୍ତ ହେଇଗଲା ଦେଖ, 8 ପାର୍ଟ ଏଇପରି ହେଇଛି, ଦେଖିପାରୁଛ? 4 ପାର୍ଟ ଏତିକିରେ ରୁହେ, 8 ପାର୍ଟ ବୋଲେ ତା ମଝିରେ ଆହୁରି ଗୋଟେ ଗାର ପଡ଼ିବ। ଏଇଟା କେତେ ଭାଗରେ ବିଭକ୍ତ ହେଇଛି? 8 ଭାଗ। ଓକେ, ଦେଖ ଏଇଟା ରହିଲା ଦୁଇଟା ଶୂନ, ଦେଖିପାରୁଛ? ଏଇ କୋଣୁ ବାହାରିଲା। ଓକେ, ତ ଯେତେବେଳେ ଆମେ ଖୋଲିଦେବା ପ୍ରଥମ ଭାଗଟାକୁ, ଏଇ ବାଡ଼ିର ଏଇ ତଳ ପଟେ ବି ସେଇ ସମାନ ଦୁଇଟା ଶୂନ ରହିବ। ଦୁଇଟା ଶୂନ ଦେଇଛି, ତ ଏଇପଟେ ବି ଦୁଇଟା ଶୂନ ରହିବ। କେତେଟା ଶୂନ ହେଇଗଲା ଏଇଟା? ତାହେଲେ ଥରେ ଓପନ୍ କଲା ପରେ ଚାରିଟା ଶୂନ ରହିଯିବ। କେଉଁଠି ଅଛି ଦେଖ, ଏଇଟା ଦୁଇଟା ଦେଇଛି, ତଳ ପଟେ ଦୁଇଟା ଦେଇନାହିଁ, ତ ଏ ହେବ ନାହିଁ। ଏଇଟା ଦେଇଛି ଦୁଇଟା, ଦୁଇଟା, ହଁ, ଚାରିଟା ଦେଇଛି ଏ କୋଣ ପଟୁ। ହଁ, ଏଇଟା ଦେଇଛି ଦୁଇଟା, ଦୁଇଟା, ହଁ, ଏଇଟା ଏଇ କୋଣୁ ଷ୍ଟାର୍ଟ ହେଇନି, ଏଇଟା ଦୁଇଟା ଦେଲା। ଏ ଆଉ ଡି ହେବ ନାହିଁ। ଆମକୁ ଫୋର୍ଟା ଏଇ ଛୋଟିଆ ଛୋଟିଆ ସ୍ମଲ୍ ସାର୍କେଲ୍ ଦରକାର। ଏ ଆଉ ଡି ହେଲା ନାହିଁ କ'ଣ ପାଇଁ? ଦେଖ, ଦୁଇଟାକୁ ଓପନ୍ କଲେ ଚାରିଟା ହେଇଯିବ। ଓକେ, ତାପରେ ଦେଖିବା ଏଇ କୋଣ ଷ୍ଟାର୍ଟ ହେଲା, ଯେତେବେଳେ ଓପନ୍ କରିବା ଏଇ କୋଣ ପଟୁ ବି ଚାରିଟା ବାହାରିବ, ଏଇ କୋଣ ପଟୁ ବି ଚାରିଟା ବାହାରିବ, ଏଇ କୋଣ ପଟୁ ବି ଚାରିଟା ବାହାରିବ। କ'ଣ ବାହାରିବ? ଏଇ ଛୋଟିଆ ଛୋଟିଆ ସାର୍କିଲ୍ ବାହାରିବ। ଦେଇଛି କି କେଉଁଠି ଦେଖିବା। ଏଇ କୋଣ ତ ଚାରିଟା ଏଟା ଦେଇନାହିଁ। ଏଇ କୋଣ ଚାରି, ଏଇ କୋଣ ଚାରି, ଏଇ କୋଣ ଚାରି, ଏଇ କୋଣ ଦେଇଛି। ଏଇଠି ଦେଇଛି କି? ଏଇ କୋଣ ପଟୁ ଚାରି ବାହାର କଲା, ଏପଟୁ ଚାରି, ଏଇ ଚାରି କେଉଁ ପଟୁ ବାହାର କରିବାର ଥିଲା? ଏଇ ପୁରା କୋଣରୁ ବାହାର କରିବାର ଥିଲା। ଠିକ୍ ଅଛି, କୋଣରୁ, ଯେଉଁଟାକି ବାହାରିନି, ଇଏ ବାହାରିନି। ଏ ହେବ ନାହିଁ, ସି ହେବ ନାହିଁ, ଡି ହେବ ନାହିଁ, ତ ହେବ କେଉଁଟା? ବି।
ସୋ 32ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି। ଆଶା କରୁଛି ଏଇ ଚାରିଟା ବୁଝିଥିବ। ଏଇ ଚାରିଟା ସଲ୍ଭ କଲେ ଆମକୁ କେତେ ମାର୍କ ମିଳିବ? 5 ମାର୍କ ମିଳିବ। ସୋ ଗୋଟେ କ୍ୱେଶ୍ଚନ୍ ସଲ୍ଭ କଲେ 1.25 ମାର୍କ ମିଳିବ। ବାର ବାର କହୁଛି, ବୁଝ, 1.25 ମାର୍କ ଲେଖାଏଁ ମିଳିବ। 29 ଆଶା କରୁଛି କ୍ଲିୟରଲି ବୁଝିଥିବ। ସ୍ପିଡ଼ କେମିତି କରିବ ଏଇଟା ଦେଖିଏ। ଲାଷ୍ଟ ଏଇ ଦୁଇଟା କେଉଁଠି ଅଛି? ସିରେ ଅଛି। ଦେଖ, ଏଇ କ'ଣ ବାହାରିଛି, ତ ଏଇଟା ଓପନ୍ କଲେ ଏଇଟା ବାହାରୁଛି, ଦେଖିପାରୁଛ? ସୋ ସବୁ ପଟେ ସେଇ ସମାନ ହେବ, ଏପଟୁ ବାହାରିଲା ବେଲେ ଏପଟୁ ଏପଟୁ। ସୋ 30ର ଏ। 31କୁ ସେହିପରି ଦେଖିଦେବ, ଏଇ କୋଣଟା କେଉଁଠି ଅଛି? ଡିରେ ଅଛି, ଦେଖିଲେ ଆମେ। 32କୁ ସେହିପରି ଦେଖିଲେ, ଏଇ କୋଣ ପଟୁ ଚାରିଟା ବାହାରିଲା ମାନେ ସବୁ କୋଣ ପଟୁ ଚାରିଟା ଲେଖାଏଁ ବାହାରିବ, ଯେଉଁଟାକି ଅପସନ୍ ବିରେ ଦେଇଛି। ଆଶା କରୁଛି କ୍ଲିୟରଲି ବୁଝିଥିବ। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ଅଛି, ପଚାର।
ଜୟ ଜଗନ୍ନାଥ। ଆଶା କରୁଛି କ୍ଲିଅରଲି ବୁଝିଥିବ ଆଜି ମିରର ଇମେଜ୍ ଆଉ ପେପର ଫୋଲ୍ଡିଂ, ଯେଉଁଟାକି ପେପର ଫୋଲ୍ଡିଂ ଅନଫୋଲ୍ଡିଂ ବି କହୁଛନ୍ତି, ସେଇ ପ୍ୟାଟର୍ନ ବୁଝିବା ବହୁତ ଜରୁରୀ। ସେଇ ଟାଇପ୍ର ଯଦି ଆଉ ପ୍ରାକ୍ଟିସ୍ ନମ୍ବର ଦରକାର, ତାହେଲେ ଏବେ ଏକା କମେଣ୍ଟ ବକ୍ସରେ ଲେଖ, ମୁଁ ଯୋଗାଇ ଦେବି। ମିରର ଇମେଜ୍ର ଆଉ ପେପର ଫୋଲ୍ଡିଂର, ମାନେ ଫୋଲ୍ଡ କରିକି ଅନଫୋଲ୍ଡ କଲେ କେମିତି ଦିଶିବ, ବୁଝି ହେଉଛି? ଆଉ ଏପଟେ ଗୋଟେ ରହିଲା, ଯେମିତି ଦେଖ, ଏଇଟା ଗୋଟେ ମୁଁ କ୍ୟାମେରା ସାଙ୍ଗେ କଥା ଲାଗୁଛି, ତ ଏଇଟା ହେଲା ମିରର ପରି କାମ କରୁଛି। ମୁଁ ଏପଟେ ଲେଫ୍ଟ ସାଇଡ଼୍ ଦେଖିଲେ ତୁମକୁ ସେପଟେ ରାଇଟ୍ ସାଇଡ଼୍ ଦିଶୁଛି, ସେଇଟା ହେଲା ମେନ୍ କଥା। ଦେଖ, ମୁଁ ଏପଟେ ଛୁଇଁଲେ ତୁମକୁ ରାଇଟ୍ ସାଇଡ଼୍ର ଗାଲ ଛୁଇଁଲା ପରି ଲାଗୁଥିବ, ବୁଝିପାରୁଛ? ସେଇ ଟାଇପ୍ର ଯଦି ପ୍ରାକ୍ଟିସ୍ ନମ୍ବର ଦରକାର, ତାହେଲେ ଏବେ ଏକା ଲେଖ କମେଣ୍ଟ ବକ୍ସରେ। ଆଉ ଏ ଚ୍ୟାନେଲ୍ରେ ଆଜି ନୂଆ ଏକା ଆସୁଛ, ତାହେଲେ ଚ୍ୟାନେଲ୍ର ଅନ୍ୟ ସବୁ ଭିଡ଼ିଓ ବି ଦେଖ, କ'ଣ କ'ଣ ବତା ସରିଲାଣି। ସେ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, ସେଠାରେ ବି 10 10 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ ହେଇଛି। ଦେଖ ଆଉ ଶିଖ। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ କ୍ୱେଶ୍ଚନ୍ ନମ୍ବରଟା ଖାଲି କମେଣ୍ଟ ବକ୍ସରେ ଲେଖ, ନିଜ ନାଁଟା ସାଙ୍ଗେ କ୍ୱେଶ୍ଚନ୍ ନମ୍ବରଟା ଲେଖ, ମୁଁ ଯୋଗାଯୋଗ କରି ପକ୍କା ବତେଇବି। ଆଉ ଥରେ ଶୁଣି ରଖ, କ୍ୱେଶ୍ଚନ୍ ନିଜ ମାଇଣ୍ଡରେ ରଖ ନାହିଁ, ଏବେ ଏକା କମେଣ୍ଟ ବକ୍ସରେ ପଚାର। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଚ୍ୟାନେଲ୍ରେ ଅନ୍ୟ ସବୁ ଭିଡ଼ିଓକୁ ଯାଇକି ଦେଖ ଆଉ ଶିଖ। କିଛି ବି ବୁଝିବାର ହେଲେ, ପ୍ରୋବ୍ଲେମ୍ ହେଲେ ପଚାର। 2020ର ଏଇଟା ସବୁ ପ୍ରାକ୍ଟିସ୍ ସେଟ୍, ମାନେ ଯେଉଁଟାକି ଆସିଥିଲା କ୍ୱେଶ୍ଚନ୍ ଜେଏନ୍ଭିଏସ୍ରେ, ସବୁ କେତେ ଇମ୍ପୋର୍ଟାଣ୍ଟ। ଆଗକୁ ବି ଆହୁରି ଏହିପରି ଭିଡ଼ିଓ ଅଛି। ସୋ ସବୁଦିନେ କ୍ଲାସ୍ କରିବାକୁ ଚେଷ୍ଟା କର, ସେଇଦିନର ଡାଉଟ୍ ସେଇଦିନ କ୍ଲିଅର୍ କର। ଏଠି ଦେଖିପାରୁଥିବ, ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି। ଦେଖ, ଫେସବୁକ୍କୁ ଯାଇକି ସର୍ଚ୍ଚ କରିବ ଚିକୁ ସାର୍ ଲାଇଭ୍। ସେଠି ଗଲା ପରେ ଏଇ ସବୁ ଆସିବ ଫଟୋଟା। ସେଇଠି ସେଇ ଗ୍ରୁପ୍ଟା ଦେଖିକି ଜଏନ୍ ହେଇକି ଡାଉଟ୍ ନମ୍ବର ପଚାରିପାର। କିଛି ପ୍ରଶ୍ନ ଅଛି, ସେଇଠି ପଚାରିବ। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସ୍ଟା ବି ଟୋଟାଲ୍ କ୍ଲିଅରଲି ବୁଝିଥିବ। ଯଦି କିଛି ନୂଆ ନମ୍ବର ପ୍ରାକ୍ଟିସ୍ କରିଲ, କିଛି ନୂଆ ଶିଖିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରି ଅନ୍ୟ ସବୁ ଭିଡ଼ିଓ ଦେଖ, ସାଙ୍ଗକୁ ପକ୍କା ପଠାଅ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଦେଖ, ଏଇ ଭିଡ଼ିଓ ତଳେ ଗୋଟେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କର, ତାକି ସବୁଦିନର ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। Visit the channel. Thanks for watching.